ସ୍ତ୍ରୀ ଓ ଶ୍ୱଶୁରଙ୍କୁ 5 କୋଟି ଚୂନ ମାରିଥିଲା। ଗୁଜରାଟରୁ ଖସି ପଳାଇ ଆସିଥିଲା ଓଡ଼ିଶା। ଠକ ସ୍ୱାମୀକୁ ବାନ୍ଧିଲା ଝାରସୁଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ନରସିଂହପୁର ଗାଁର ମନୋଜ ନାୟକ। ସେ ଗୁଜରାଟ ଅହମ୍ମଦାବାଦରେ ହିରଲ ମୋଦିଙ୍କୁ 2019ରେ ପ୍ରେମ ବିବାହ କରିଥିଲେ। ସ୍ତ୍ରୀ ଓ ଶ୍ୱଶୁରଙ୍କଠାରୁ କୌଶଳକ୍ରମେ 5 କୋଟି ଠକି ଆଣି ଫେରାର ହୋଇଯାଇଥିଲେ। ଝାରସୁଗୁଡ଼ାରେ ଗିରଫ ହେବା ପରେ ଅଭିଯୁକ୍ତକୁ ଭଦ୍ରକ ଆଣିଛି ବନ୍ତ ପୋଲିସ।
ବନ୍ଧା ହେଲେ ଠକ ସ୍ୱାମୀ। ସ୍ତ୍ରୀ ଏବଂ ଶ୍ୱଶୁରଙ୍କ ଠାରୁ 5 କୋଟିରୁ ଅଧିକ ଟଙ୍କା ନେଇ ମାରିଥିଲେ ଛୁ। ଗିରଫ କରିପାରିଲାନି ଭଦ୍ରକ ପୋଲିସ। ଶେଷରେ ଝାରସୁଗୁଡ଼ା ପୋଲିସ ଠକ ସ୍ୱାମୀ ଓ ଦିଅରକୁ ବେଙ୍ଗାଲୁରୁରୁ କଲା ଗିରଫ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଅଞ୍ଚଳରେ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ ନରସିଂହପୁର ଗ୍ରାମର ମନୋଜ ନାୟକ 2019 ମସିହାରେ ଗୁଜରାଟ ଅହମ୍ମଦାବାଦର ହିରଲ ମୋଦିଙ୍କୁ ପ୍ରେମ ବିବାହ କରିଥିଲେ। ପରେ 2022 ମସିହାରେ ମନୋଜଙ୍କର ଏକ ପୁତ୍ର ସନ୍ତାନ ଜନ୍ମଲାଭ କରିଥିଲା। କିନ୍ତୁ ବିବାହ ପରେ ପରେ ମନୋଜ କୌଶଳ କ୍ରମେ ହିରଲ ମୋଦି ଏବଂ ତାଙ୍କ ବାପାଙ୍କଠାରୁ ବିଭିନ୍ନ ଉପାୟରେ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଠକେଇ କରି ସ୍ତ୍ରୀ ଓ ପୁଅକୁ ଛାଡ଼ି ଅହମ୍ମଦାବାଦରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ସ୍ୱାମୀର ଅସଲି ମୁଖା ଜାଣିଲା ବେଳକୁ ହିରଲ ମୋଦିଙ୍କ ପାଖରେ ଆଉ କିଛି ନଥିଲା। ଏହାପରେ ହିରଲ ଭଦ୍ରକ ଆସି ଏ ସମ୍ପର୍କରେ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିଥିଲେ ମଧ୍ୟ ଅଭିଯୁକ୍ତ ମନୋଜକୁ ଧରିବାରେ ସାମାନ୍ୟତମ ଆଗ୍ରହ ପ୍ରକାଶ କରିନଥିଲେ। ପରେ ହିରଲ ନିଜର 2 ବର୍ଷର ଶିଶୁପୁତ୍ରକୁ ସାଙ୍ଗରେ ନେଇ ଖରା, ବର୍ଷା, ଶୀତରେ ବାରମ୍ବାର ବନ୍ତ ପୋଲିସ ଓ ଭଦ୍ରକ ପୋଲିସକୁ ଭେଟି ଗୁହାରି କରିଥିଲେ ମଧ୍ୟ ସେମାନେ କିଛି ବି ପଦକ୍ଷେପ ନେଇନଥିବା କହିଥିଲେ ହିରଲ। ଶେଷରେ ହତାଶ ହୋଇ ହିରଲ ଗତ ମାସରେ ବନ୍ତ ଥାନା ଭିତରେ ନିଜର ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ତଥାପି ବନ୍ତ ପୋଲିସ ଓ ଭଦ୍ରକ ଏସ୍ପିଙ୍କର ଚେତା ପଶିନଥିଲା। ଏପରିକି ଭଦ୍ରକ ଏସ୍ପି ଏହା ଏକ ପାରିବାରିକ କଥା ଦର୍ଶାଇ ହିରଲଙ୍କର କୌଣସି କଥାକୁ ଶୁଣିନଥିବା କହିଥିଲେ ହିରଲ। ଶେଷରେ ଫେରାର ମନୋଜ ଝାରସୁଗୁଡ଼ା ଅଞ୍ଚଳରେ ଥିବା ନେଇ ଖବର ପାଇବା ପରେ ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟାଳୟକୁ ନିଜର 2 ବର୍ଷର ଶିଶୁପୁତ୍ରକୁ ସାଙ୍ଗରେ ନେଇ ଭେଟିବା ସହ ନିଜର ସମସ୍ୟା କଥା କାନ୍ଦି କାନ୍ଦି ଜଣାଇଥିଲେ ହିରଲ। ଯାହାପରେ ଝାରସୁଗୁଡ଼ା ଏସ୍ପି ମହିଳାଙ୍କର ସମସ୍ତ କାଗଜପତ୍ର ତନଖି କରି ଫେରାର ମନୋଜକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଝାରସୁଗୁଡ଼ା ପୋଲିସ ଟିମ୍ ଫେରାର ମନୋଜ ଏବଂ ତାଙ୍କ ଭାଇଙ୍କୁ ଏବେ ବେଙ୍ଗାଲୁରୁରୁ ଗିରଫ କରିବାରେ ସକ୍ଷମ ହୋଇଛି। ଖବର ପାଇ ବନ୍ତ ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତ ମନୋଜକୁ ବନ୍ତ ଥାନାକୁ ଆଣିଛି।
ଅଭିଯୁକ୍ତ ଯିଏ ବନ୍ତ ଅଞ୍ଚଳର, ସେ ଯାଇକି ସେଠି ଯେଉଁ ଲୋକଟାକୁ ତାଙ୍କ ଘର ଦ୍ୱାର ବିକ୍ରି କରେଇ ଦେଇକି ନିଲାମ କରେଇ ଦେଇଛି, ଗୋଟେ ପିଲାଟା ବି ଅଛି। ଏଇ ଯେଉଁ ପ୍ରେମ ପ୍ରତାରଣା ଭିତରେ ସେ ଆସିକି ତା ସ୍ତ୍ରୀ ଯେତେବେଳେ ଆସିକି ପୋଲିସର ସହାୟତା ନେବାକୁ ପହଞ୍ଚି ବନ୍ତ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ଥିଲା ତାକୁ ଆଗେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିକି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା କଥା। କିନ୍ତୁ
ଏସ୍ପିଙ୍କୁ ଭେଟିବା ପରେ ବି ସେ ଥାନା ଭିତରେ ଫିନାଇଲ ପିଇକି ଆତ୍ମହତ୍ୟା କରିବା ଉଦ୍ୟମ ବି କରିଥିଲେ।
ତାପରେ ବି ଦେଖନ୍ତୁ, ଅଭିଯୁକ୍ତ ପୀଡ଼ିତା ଯିଏ, ସିଏ ହେଉଛି ଆତ୍ମହତ୍ୟା କରିବା ପାଇଁ ବି ଯେତେବେଳେ ଉଦ୍ୟମ କଲାଣି, ସେତେବେଳେ ପୋଲିସ ତାକୁ ଗୁରୁତ୍ୱର ସହିତ ନେବା କଥା। କିନ୍ତୁ ଏଠି କ'ଣ ହେଇଛି, ପୋଲିସ କିଛି ଗୁରୁତ୍ୱର ସହିତ ନ ନେଇକି କିଛି ତାକୁ ଯେତେବେଳେ ସାହାଯ୍ୟ ନ କରିଛି, ସେ ବାଧ୍ୟ ହେଇକି ଝାରସୁଗୁଡ଼ା ଏସ୍ପିଙ୍କ ପାଖରେ ପହଞ୍ଚି ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରି ଆଣିକି ଯେତେବେଳେ ହସ୍ତାନ୍ତର କରାହେଉଛି ଭଦ୍ରକ ପୋଲିସ କି, ଲଜ୍ଜାଜନକ କଥା।
ଯେ ହିରଲ ମୋଦିଙ୍କର ସ୍ୱାମୀ ଓ ତାଙ୍କର ଦିଅର, ତାଙ୍କୁ ଗିରଫ କରାହେଇଛି। ସେ ବର୍ତ୍ତମାନ ଆମର ବନ୍ତ ପୋଲିସ କଷ୍ଟଡିରେ ଅଛନ୍ତି। ଆମର ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବା କଥା, ଆଇନ ଅନୁଯାୟୀ ନିଆଯିବ ତାଙ୍କ ବିଷୟରେ।
ତେବେ ବଡ଼ କଥା ହେଲା, ସ୍ୱାମୀଠାରୁ ଠକାମିର ଶିକାର ହୋଇଥିବା ଜଣେ ନିରୀହ ମହିଳା ଏବଂ ତାଙ୍କ ଶିଶୁ ପୁଅକୁ ନ୍ୟାୟ ଦେବାରେ ଭଦ୍ରକ ପୋଲିସ ଜାଣିଶୁଣି ଚୁପ୍ ରହିଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଭଦ୍ରକ ପୋଲିସର ପାରିବା ପଣିଆକୁ ନେଇ ଭଦ୍ରକବାସୀ ପ୍ରଶ୍ନ ଉଠାଇଥିବା ବେଳେ ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।